ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ଦେଖନ୍ତୁ, ୟା ପୂର୍ବରୁ ମୁଁ ଇଂଲିଶର ଟ୍ରାନ୍ସଲେସନର ପାର୍ଟ 1 ଆଣିସାରିଛି ଏବଂ ଆଜି ପାର୍ଟ 2 ଦେଖିବା। ତ ଆପଣ କେମିତି କ'ଣ ଇଂଲିଶ ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କରିବେ, ନିଜେ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପାର୍ଟ 2 ଭିଡ଼ିଓ। ଇଂଲିଶ ଟ୍ରାନ୍ସଲେସନ୍ କେମିତି କ'ଣ କରିବେ ମୁଁ ଆପଣଙ୍କୁ କହିଦେବି, ଆପଣ ନିଜେ ପ୍ରାକ୍ଟିସ୍ କରିପାରିବେ। ତ ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗୋଟେ ସବଜେକ୍ଟ ଅଛି, ଆପଣ ଦେଖନ୍ତୁ, ମାର୍କେଟିଂ କମ୍ୟୁନିକେସନ୍ ଉପରେ ଗୋଟେ ସବଜେକ୍ଟ ଅଛି। ତାକୁ ଆମେ କିଛି ଇଂଲିଶ ଥାଏ, ଓଡ଼ିଆ ଟୁ ଇଂଲିଶ ଯାହା, ଇଂଲିଶ ଟୁ ଓଡ଼ିଆ ତାହା, ସେମ୍ ଜିନିଷ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି ଓଡ଼ିଆ ଦେଇଥିବେ ଇଂଲିଶ କରିପାରିବେ, କରିବାକୁ କହିବେ, ଇଂଲିଶ ଦେଇଥିବେ ଓଡ଼ିଆ କରିବାକୁ କହିବେ, ସେମ୍ ଜିନିଷ, ଓଡ଼ିଆ ଟୁ ଇଂଲିଶ, ଇଂଲିଶ ଟୁ ଓଡ଼ିଆ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଆମେ ଦେଖିବା କିଛି ତାର କିଛି ଆପଣ ସେଣ୍ଟେନ୍ସ ଦେଖିବା, ଯେଉଁଟାକି ଆପଣଙ୍କ ପାରାଗ୍ରାଫ ୱାଇଜ୍ ଆସେ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ରେ। ଆପଣ କେମିତି କ'ଣ ଟ୍ରାନ୍ସଲେସନ୍ କରିବେ ଏଠି ଜାଣିପାରିବେ। ତ ଅଛି ଦେଖନ୍ତୁ, ଫାଷ୍ଟ ମୁଁ ଓଡ଼ିଆ କଥା କହୁଛି। ଅଧିକ ସଂଖ୍ୟାରେ ଉତ୍ପାଦର ବିକ୍ରି ଏକ ନୂତନ ସମସ୍ୟା ମଧ୍ୟ ସୃଷ୍ଟି କରିବ, ଯାହାଫଳରେ ଉଚ୍ଚକୋଟୀର ଗୁଣବତ୍ତା ସମ୍ପନ୍ନ ଉତ୍ପାଦ ସାଧାରଣ ଉତ୍ପାଦ ଠାରୁ ପୃଥକ ଭାବେ ବିକ୍ରି ହେବ। ଦେଖନ୍ତୁ, ଏଇ ଟ୍ରାନ୍ସଲେସନ୍ ବୁକ୍ ଆପଣ ପାଇପାରିବେ। ଯଦି ଇ ବୁକ୍ ଆପଣ ପାଇବାକୁ ଚାହୁଁଛନ୍ତି, ତଳେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ତାର ଇଂଲିଶ ହେଉଛି ଅଧିକ ସଂଖ୍ୟାରେ ଉତ୍ପାଦର ବିକ୍ରି ଏକ ନୂତନ ସମସ୍ୟା ମଧ୍ୟ ସୃଷ୍ଟି କରିପାରିବେ। ସେମ୍ ଜିନିଷ ଆପଣଙ୍କ ଇଂଲିଶ ଟ୍ରାନ୍ସଲେସନ୍ କଲେ, the sale of an increase volume of products would also create a trend of market segmentation for high quality products. ଆପଣ ଏମିତି ଲାଙ୍ଗୁଏଜ୍ ଲେଖିପାରିବେ। ଦେଖନ୍ତୁ, ୟା ପୂର୍ବରୁ ମୁଁ ବହୁତ ଅଛି ଆପଣଙ୍କର ଏଇ ବୁକ୍ରେ, ଆପଣ ପ୍ରାକ୍ଟିସ୍ କରିବା ପାଇଁ ବହୁତ କିଛି ଆପଣଙ୍କର ଟେନ୍ସେସ୍ରୁ ଆରମ୍ଭ କରିକି ସବୁ କିଛି ଗ୍ରାମାର ବି ଆପଣଙ୍କର ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ ଅଛି। ମୁଁ ଖାଲି ଆପଣଙ୍କୁ ପାରାଗ୍ରାଫ ପ୍ରାକ୍ଟିସ୍ କରାଉଛି। ତାପରେ ଆପଣଙ୍କର ରହିଲା ଉତ୍ପାଦର ନୂଆ ନୂଆ ବିଶେଷତା ଲୋକେ ଚାହିଁବେ। ତ ଗୋଟେ ଲାଙ୍ଗୁଏଜ୍ ଆପଣଙ୍କ ଛୋଟ ଲାଙ୍ଗୁଏଜଟା, ଛୋଟ ଆପଣ ସେଣ୍ଟେନ୍ସ ରହିଲା, people would demand newer features like great users friendliness. ଏଇଟା ଆପଣଙ୍କର ଯେପରି ଆପଣ ଲାଇକ୍ରୁ ଷ୍ଟାର୍ଟ ହେଲା, ଏଇ ଲାଙ୍ଗୁଏଜଟା ହେଉଛି ଏତିକିରେ ସରିଗଲା। ମାନେ ଚାହିଁବେ ମାନେ ଫିଚର୍ସ, ନ୍ୟୁ ଫିଚର୍ସ ଡିମାଣ୍ଡ କରିବେ, ଯେପରି ସେଗୁଡ଼ିକ ଭଲ ଭାବରେ ବ୍ୟବହାର କରାଯାଇପାରୁଥିବ କିମ୍ବା ସହଜରେ ନିଆ ଅଣା କରାଯାଇପାରୁଥିବ କିମ୍ବା କଳାତ୍ମକ ଦୃଷ୍ଟିରୁ ସୁନ୍ଦର ଓ ଆକର୍ଷଣୀୟ ହୋଇଥିବ। ତ like greater user friendliness and or greater portability or better aesthetic or looks. ତ ଆପଣଙ୍କର ରହିଲା ଇଂଲିଶ ଟ୍ରାନ୍ସଲେସନ୍, ଏଇଟାକୁ ଏଇଟା କରିବେ। ତାପରେ ଆପଣଙ୍କୁ ଦେଖିବା 3 ନମ୍ବର। ଏଇଟା ଆପଣଙ୍କର ଆକ୍ଚୁଆଲି ପାରାଗ୍ରାଫ ୱାଇଜ୍ ଥାଏ, କିନ୍ତୁ ଏଇଟା କିନ୍ତୁ ସେଣ୍ଟେନ୍ସ ୱାଇଜ୍ ସେଇଟା ଦେଇଛି ବୁକ୍ରେ। There are also other demands which are of a technical nature. ମାନେ ଆର ହେଉଛି ଓଡ଼ିଆ ହେଉଛି ଆପଣଙ୍କର ଅନ୍ୟ କେତେକ ଚାହିଦା ରହିଛି ଯାହା ବୈଷୟିକ ପ୍ରକୃତିର। ତ ରହିଲା ଆପଣଙ୍କର। ତାପରେ ନେକ୍ସଟ ଆପଣଙ୍କର ରହିଲା 4 ନମ୍ବର, ଓଡ଼ିଆ ଫାଷ୍ଟ ଦେଖିଦେବା। ସେଗୁଡ଼ିକ ଯେପରି ଅଧିକ ବିଶ୍ୱସନୀୟ ହେବ, ଉତ୍ପାଦର ଜୀବନକାଳ ମଧ୍ୟରେ ମରାମତି କରିବା ଆବଶ୍ୟକ ହେଉନଥିବ, ଅଳ୍ପ ବିଜୁଳି ଶକ୍ତି ଦ୍ୱାରା ଚାଳିତ ହେଉଥିବ, କମ୍ ଶବ୍ଦ କରୁଥିବ, କମ୍ ବିକିରଣ ହେଉଥିବ କିମ୍ବା ଅଳ୍ପ ପ୍ରଦୂଷଣ ସୃଷ୍ଟି କରୁଥିବ। ତ ସବୁ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ସେଣ୍ଟେନ୍ସ ଅଛି, କମା କମା ଦିଆହେଇଛି। ଏଠି ଦେଖିବା ଆମେ କେମିତି କ'ଣ ତାକୁ ଆରେଞ୍ଜ କରାହେଇଛି। ଦେ ଆର୍ ଗ୍ରେଟର ରିଲାଏବିଲିଟି, ଏଇଟା ଦେଖନ୍ତୁ ଗୋଟେ ସେଣ୍ଟେନ୍ସ ଗଲା, tending towards zero repair over the products lifetime or lower energy consumption or lesser noise or radiation emissions or lower levels of environmental pollution etc. ଆପଣ ଏମିତି ଲେଖିପାରିବେ, ବହୁତ ବଢ଼ିଆ ଲେଖା ହେଇଛି। ତାପରେ ଆପଣଙ୍କର ରହିଲା these demand new standard of performance and greater technological inputs. ତ ଏହା ନୂତନ କାର୍ଯ୍ୟକୌଶଳତା ସହିତ ଅଧିକ ଯାନ୍ତ୍ରିକ ଦକ୍ଷତା ଦାବି କରିବ। ଏଇଟା ଆପଣଙ୍କୁ କନଭର୍ଟ କରିବେ, ଏମିତି ଓଡ଼ିଆ ଇଂଲିଶରେ ଲେଖିପାରିବେ। ତାପରେ ଆପଣଙ୍କର ରହିଲା ଓଡ଼ିଆରେ ଦେଖିବା, ପ୍ରତିଯୋଗିତାରେ ନିଜର ସ୍ଥିତି ବଜାୟ ରଖିବା ପାଇଁ କମ୍ପାନୀମାନେ ସେମାନଙ୍କର ଶ୍ରେଷ୍ଠତାର ଗୁଣବତ୍ତା ସମ୍ପନ୍ନ ଉତ୍ପାଦ ବଜାରକୁ ଆଣିବେ। ତ companies themselves would introduce improved features to maintain a competitive edge. ତ 7 ନମ୍ବର ଦେଖିବା, ଭାରତରେ ମଧ୍ୟ ଏହି ପ୍ରକ୍ରିୟା ବୃଦ୍ଧି ପାଇବ ଏବଂ ସ୍ଥାନୀୟ ବ୍ୟବସାୟ ଏବଂ କଳକାରଖାନାମାନେ ଏଥିରୁ ନିଜକୁ ସାମିଲ କରିବେ। ତ in India too such trends will be on the increase and local business and industries will have to learn to adjust to them. ଏଇଟା ଆପଣଙ୍କର ରହିଲା ଟ୍ରାନ୍ସଲେସନ୍। ଆପଣଙ୍କର 8 ନମ୍ବର ଦେଖିବା, marketing communications by foreign companies even through satellite based TV and other information services will also affect India consumer preferences even in rural in India. ତ ଏଠି କହିଲା କି ଆପଣଙ୍କର ବିଦେଶୀ କମ୍ପାନୀ ଗୁଡ଼ିକର ବଜାର ଭିତ୍ତିକ ଯୋଗାଯୋଗ ବ୍ୟବସ୍ଥା ଓ ଉପଗ୍ରହ ଭିତ୍ତିକ ଦୂରଦର୍ଶନ ଏବଂ ଅନ୍ୟ ସୂଚନା ସେବା ଭାରତୀୟ ଉପଭୋକ୍ତା ଏବଂ ଭାରତର ଗ୍ରାମାଞ୍ଚଳ ଥିବା ଲୋକମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ। ଏତେ ବଡ଼ ଲାଙ୍ଗୁଏଜ୍ ଆପଣଙ୍କର ଜଷ୍ଟ ଆପଣଙ୍କର ଏମିତି ଇଂଲିଶ ସିମ୍ପଲ୍ ଲାଙ୍ଗୁଏଜରେ ଆପଣଙ୍କ ଲେଖିବାକୁ ଚେଷ୍ଟା କରିବେ। ଆପଣଙ୍କୁ ଯେତିକି ଆସିବ ସେତିକି ପ୍ରାକ୍ଟିସ୍ କରିବେ। ଆପଣ ଯେତେ ମୁଁ ଗୋଟେ ହିଣ୍ଟସ୍ କହିଦେଉଛି, ଆପଣ ଯେତେବେଳେ ଇଂଲିଶ ପ୍ରାକ୍ଟିସ୍ କରିବେ, ଓଡ଼ିଆ ଟୁ ଇଂଲିଶ ହଉ, ଇଂଲିଶ ଟୁ ଓଡ଼ିଆ ହଉ, ଥରେ ଆପଣ ଦେଖିଦେବେ ଲାଙ୍ଗୁଏଜଟାକୁ, ଥରେ ଆପଣଙ୍କର ଓଡ଼ିଆଟା ପଢ଼ିଦେବେ ଏବଂ ଇଂଲିଶଟା ବି ପଢ଼ିଦେବେ। ଦେନ୍ ଆପଣ କ'ଣ କରିବେ? ନିଜ ମନରୁ ଯେତିକି ଲେଖିପାରୁଛେ ଲେଖିପାରୁଛେ, ପୁଣି ଏଗେନ୍ ଆପଣଙ୍କ ଥରେ ଦୁଇଥର ଦେଖିକି ପ୍ରାକ୍ଟିସ୍ କରିବେ। ଦେନ୍ ଯେତିକି ଆପଣ ପ୍ରାକ୍ଟିସ୍ କରିଥିବେ ତାକୁ ଲେଖିବେ ଖାତାରେ। ତ ଏମିତି ଦୁଇଥର ତିନିଥର ତିନିଥର ଦୁଇଥର ଆପଣ ପ୍ରାକ୍ଟିସ୍ କଲା ପରେ ଆପଣଙ୍କର ଟ୍ରାନ୍ସଲେସନ୍ କରିବାକୁ ଆପଣଙ୍କର ନିଜର ଗୋଟେ we ମିଳିଯିବ, କେମିତି କ'ଣ ଆପଣ ଗୋଟେ ଲାଙ୍ଗୁଏଜକୁ ଆପଣ ଟ୍ରାନ୍ସଲେସନ୍ କରିବେ। ୟା ପୂର୍ବରୁ ଆପଣଙ୍କର ଟିକେ ଟେନ୍ସ କ୍ଲିୟର ଥିବାର ଅଛି, ଆପଣଙ୍କର କିଛି ଗ୍ରାମାର ନଲେଜ ଥିବାର ଅଛି। ତ ଏଇ ବୁକ୍ରେ ବି ଆପଣଙ୍କୁ ଗ୍ରାମାଟିକାଲି ଆପଣଙ୍କର ଟ୍ରାନ୍ସଲେସନ୍ ବି ଆପଣଙ୍କୁ ମିଳିଯିବ, ଆପଣ ସବୁ କିଛି ପାଇଯିବେ। ତାପରେ ଆପଣ ରହିଲା 9 ନମ୍ବର ରହିଲା, ଭାରତୀୟ କଳକାରଖାନାମାନେ ବଜାର କିମ୍ବା ଗ୍ରାହକ ଯେଉଁ ଧାରାକୁ ଅନୁସରଣ କରନ୍ତି ତାହା ଗୋଟିଏ ଦଶନ୍ଧିର ଅଧିକ ସମୟ ପୂର୍ବରୁ ବିକଶିତ ରାଷ୍ଟ୍ରମାନଙ୍କରେ ପ୍ରଚଳିତ ଥିଲା। ତ Indian industries on market or consumers follow the trends which are often a decade or more old in the developed world. ତାପରେ ଆପଣ 10 ନମ୍ବର ରହିଲା, ଏହାକୁ ପରିବର୍ତ୍ତନ କରିବାକୁ ହେବ। This has to change. Simple language ଲେଖିଛନ୍ତି, ଏତେ କ୍ରିଟିକାଲ ଲାଙ୍ଗୁଏଜ୍ ବି ଲେଖା ନାହିଁ, ଦେଖିପାରୁଥିବେ। ନେକ୍ସଟ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କର ପାର୍ଟ 3 ଆଣିବା। ସେଠି ଆପଣଙ୍କର ଗୋଟେ ପାରାଗ୍ରାଫ ଦେବି, ସେଠି ଆପଣ କେମିତି କ'ଣ ଟ୍ରାନ୍ସଲେସନ୍ କରିବେ ଆପଣ ପାଇଯିବେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏବଂ ଯଦି ଏଇ ବୁକ୍ ଯଦି ଆପଣ ଚାହୁଁଛନ୍ତି, ତଳେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।